ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ତ୍ରୁଟିପୂର୍ଣ୍ଣ ଅଭିଯୋଗ କରି ମୁହାଁମୁହିଁ ହୋଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ ଓ ଛାତ୍ର ସଂଘ ଓ ଅଭିଭାବକ ସଂଘ। ନ୍ୟାୟ ଦାବି କରି ଆଜି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ କରିଛନ୍ତି। ସଂଘର 5 ଦଫା ଦାବି ମାନିବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ରାଜି ନ ହେବାରୁ ପୁଣି ଥରେ ତେଜିଛି ଆନ୍ଦୋଳନ। ସିବିଏସ୍ଇ ଅଫିସ ସାମ୍ନାରେ ଆତ୍ମାହୁତି ଉଦ୍ୟମ, ଛାତ୍ର ଓ ଅଭିଭାବକଙ୍କ ନାରାବାଜି। ଦେଖନ୍ତୁ ଏହି ଦୃଶ୍ୟକୁ। ନିଜ ଦେହରେ କିରାସିନି ଢାଳି ଆତ୍ମାହୁତି ଉଦ୍ୟମ କରୁଛନ୍ତି ବିଜେଏମ୍ ସ୍କୁଲ ଛାତ୍ର ମୃତ୍ୟୁଞ୍ଜୟ ପାଢ଼ୀ। ତାଙ୍କର ଅଭିଯୋଗ, ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ହୋଇଛି। ମହମବତୀ ଜାଳି ନ୍ୟାୟ ଦାବି କରୁଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ସିବିଏସ୍ଇର ଏଇ ପ୍ରକାର ମାର୍କିଂ ଯୋଗୁଁ ତାଙ୍କର କମ୍ ରହିଥିଲା, ସେଥିପାଇଁ ସେ ବହୁତ ମାନେ ଟେନସନ୍, ଫ୍ରଷ୍ଟ୍ରେସନରେ ବହୁତ ଦିନ ହେଲାଣି ସେ ପ୍ଲାନିଂ କରୁଥିଲେ। ଘରେ ବି ତାଙ୍କ ବାବା ବହୁତ ତାଙ୍କ ଉପରେ ମାନେ ରାଗିଥିଲେ, ସେଥିପାଇଁ ସିଏ ବହୁତ ଭାବୁଥିଲେ କ'ଣ କରିବେ ନା କିଛି କଲେଜ ତାଙ୍କ ଆଡ଼ମିସନ୍ ହେଇନି, ସବୁ ଆଡ଼ମିସନ୍ ବି ଆରମ୍ଭ ହେଇଗଲାଣି, ସେଥିପାଇଁ ସିଏ ଏ ଆଟେମ୍ପ୍ଟ କରିଛନ୍ତି।
ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ ପରେ ସିବିଏସ୍ଇ ଅଫିସ ପାଲଟି ଯାଇଛି ଧାରଣାସ୍ଥଳୀ। ଅଭିଭାବକ ସଂଘକୁ ସିବିଏସ୍ଇ ପକ୍ଷରୁ ଦିଆଯାଇଥିବା ସମୟସୀମା ଶେଷ ହେବା ପରେ ଆଜି ଆଲୋଚନା ପାଇଁ ଯାଇଥିଲା ଅଭିଭାବକ ସଂଘ। ପୁଣି ଥରେ 5 ଦଫା ଦାବିକୁ ଉପସ୍ଥାପିତ କରିଥିଲା ସଂଘ, କିନ୍ତୁ ଏହା ସମ୍ଭବ ନୁହେଁ କହି ସିଧାସଳଖ ମନା କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଏହାପରେ ଆରମ୍ଭ ହୋଇଯାଇଥିଲା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ନାରାବାଜି।
ओजेई में क्वालिफाई हो गया। सो अभी मैं सोच रही हूँ कि वहाँ पर क्वालिफाई होने का क्या फ़ायदा, अब मेरा बोर्ड ही क्लियर नहीं हुआ है। सो I am just waiting कि सीबीएसई कुछ एक्शन ले सो that मेरा अच्छा रिजल्ट आए and I can join a good college for my future studies.
ସେମାନଙ୍କର କିଛି ବି ରେସ୍ପନ୍ସ ନାହିଁ। ସେମାନେ କହୁଛନ୍ତି "We are looking for it", but ସେମାନେ ଏତେ ଦିନ ହେଲା ଆମକୁ ମାଗିଛନ୍ତି, ତ କ'ଣ ଦେଖୁଛନ୍ତି ସେମାନେ? କିଛି ବି ରେସ୍ପନ୍ସ ନାହିଁ ସେମାନଙ୍କ ତରଫରୁ। ଏତେ ଦିନ ଆମେ ଧାରଣାରେ ବସିଲୁ, ତାପରେ ଟାଇମ୍ ମାଗିଲେ, ଟାଇମ୍ ମାଗିଲା ପରେ କହୁଛନ୍ତି ଆଉ ଟାଇମ୍ସ ଅଫ୍ ଇଣ୍ଡିଆରେ କାଢିଛନ୍ତି କି ଯେ 10% ପିଲା ଆପ୍ରୋଚ୍ କରିଛନ୍ତି, ବହୁତ କମ୍ ଆପ୍ରୋଚ୍ ଅଛି। ତ ଏଇଟା କ'ଣ କରୁଛନ୍ତି ସେମାନେ? ଲାଇଫ୍ ସହିତ ଖେଳୁଛନ୍ତି କି ପିଲାମାନଙ୍କର?
ଅନେକ କଲେଜରେ ବର୍ତ୍ତମାନ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେ ଆଡମିସନ ପ୍ରକ୍ରିୟା 15 ତାରିଖ ସୁଦ୍ଧା ସରିଯିବ ସବୁ। ତାକୁ ଯଦି ଏବେଠୁ ଆପଣ ଚିନ୍ତା ନ କରିବେ, ଏ ପିଲାମାନେ କେଉଁଠି ଆଡମିସନ ପାଇବେ ନାହିଁ। ମୋ ପାଖରେ ଅନେକ ଖବର ଅଛି, ଅନେକ ଅଛି ଯେଉଁମାନେ କି ପିଲାମାନେ ସେମାନେ ମାନେ ଭଲ ଭଲ କଲେଜରେ, ୟୁନିଭର୍ସିଟିରେ ପାଇଛନ୍ତି, ଆଡମିସନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ପଢ଼ିପାରିବେ ନାହିଁ। ତେଣୁ ଆମେ ଏପିଲ ସମସ୍ତଙ୍କୁ କରୁଛୁ ଯେ ୟାର ଗୋଟେ ସମାଧାନ କରନ୍ତୁ, ଆଉ ନହେଲେ ପିଲାମାନଙ୍କର ଜୀବନ ଅନ୍ଧକାର ଭିତରକୁ ଚାଲିଯିବ। ଏଠି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ନାହିଁ, ନାହିଁ।
ଚଳିତ ବର୍ଷ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳରେ ବ୍ୟାପକ ତ୍ରୁଟି ହୋଇଥିବାର ଅଭିଯୋଗ ଆସିଲା। ଭୁବନେଶ୍ୱର ଜୋନ୍ରୁ ପ୍ରାୟ 13,000 ଓ ଓଡ଼ିଶାରୁ 7,500 ଛାତ୍ରଛାତ୍ରୀ ପରୀକ୍ଷା ଫଳରେ ତ୍ରୁଟି ରହିଥିବା ଅଭିଯୋଗ କଲେ। ସମାଧାନ ପାଇଁ ଡେଡ୍ଲାଇନ୍ ଶେଷ ହେବା ପରେ ସିବିଏସ୍ଇ ଅଫିସ ଘେରାଉ କରିଥିଲେ ଛାତ୍ର ଓ ଅଭିଭାବକ ସଂଘ। ସିବିଏସ୍ଇ ଓ ଅଭିଭାବକ ସଂଘର ଆଲୋଚନା ବିଫଳ ହେବା ପରେ ପୁଣି ଥରେ ତେଜିଛି ଆନ୍ଦୋଳନ। ଏହି ଆନ୍ଦୋଳନକୁ ସମର୍ଥନ କରିଛି ଛାତ୍ର କଂଗ୍ରେସ।
ସିବିଏସ୍ଇରେ ଆଜି ଅସୁବିଧାରେ ଅଛନ୍ତି 7000ରୁ ଉର୍ଦ୍ଧ୍ୱ ପିଲା, ତାଙ୍କର ରେଜଲ୍ଟ ପୁରା ଏକଦମ ଖରାପ ହେଇଛି ଏବଂ ତାକୁ ଦେଖିବାରେ ବହୁତ ବିଫଳତା ହେଇଛନ୍ତି। ତାପରେ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ତାଙ୍କର ପୁଣି ରିଭ୍ୟାଲୁଏସନ୍ କରାଯାଉ, ତାଙ୍କର ରେଜଲ୍ଟ ତୁରନ୍ତ ଘୋଷଣା କରାଯାଉ, କାରଣ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜି ବସିଛନ୍ତି।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ନିକଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଦେବା ପରେ ବି ସମସ୍ୟାର ସମାଧାନ ହୋଇନାହିଁ। ଆସନ୍ତାକାଲି ହାଇକୋର୍ଟରେ ଲିଭ୍ ପିଟିସନ ଦାୟର କରିବା ପାଇଁ ପ୍ରସ୍ତୁତ ହେଉଛି ଅଭିଭାବକ ସଂଘ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।